ରାଜଭବନକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ନିର୍ବାଚନ ୱାର୍ ରୁମ୍ ସାଜିଥିବା ଅଭିଯୋଗ କଲା ବିଜେଡି। ବିଜେଡିରୁ ସମର୍ଥନ କଲା କଂଗ୍ରେସ। ଅଭିଯୋଗକୁ ବିଜେପିର ଖଣ୍ଡନ। ନିର୍ବାଚନ କଣ୍ଟ୍ରୋଲ ରୁମ୍ ଅଭିଯୋଗ ଏକ ଗୁଜବ। ରାଜଭବନ ସମସ୍ତଙ୍କର, ଏଠାରେ କୌଣସି ରାଜନୀତି ନାହିଁ। ଓଡ଼ିଶା ରାଜଭବନ ଝାଡ଼ଖଣ୍ଡ ନିର୍ବାଚନ ୱାର୍ ରୁମ୍ ସାଜିଥିବା ଅଭିଯୋଗ ଆଣିଛି ବିଜେଡି। ବିଜେଡିର ଅଭିଯୋଗକୁ ଆଜି ସମର୍ଥନ କରିଛି କଂଗ୍ରେସ। ଫଳରେ ଓଡ଼ିଶା ରାଜଭବନ ରାଜନୈତିକ ପଶାପାଲିରେ ଛନ୍ଦି ହୋଇପଡ଼ିଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ କଂଗ୍ରେସ ବିଜେଡି ଓ ଶାସକ ବିଜେପି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, କୌଣସି ରାଜ୍ୟର ରାଜଭବନରେ ଏପରି ହେବା କଥା ନୁହେଁ। ଝାଡ଼ଖଣ୍ଡ ନିର୍ବାଚନ କାର୍ଯ୍ୟ ଓଡ଼ିଶା ରାଜଭବନରେ ହେଉଥିବା ଘଟଣା ଦୁଃଖଦାୟକ। ଏଭଳି ହେବା ଉଚିତ ନୁହେଁ। କଂଗ୍ରେସ ଏହାକୁ ଖଣ୍ଡନ କରୁଛି। କୌଣସି ରାଜନୈତିକ କାର୍ଯ୍ୟ ରାଜଭବନରେ ହେବାକୁ ଆମେ ବିରୋଧ କରୁଛୁ। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ମରା ଘଟଣାରେ ସରକାର ତଦନ୍ତ କରୁଥିଲେ, ହେଲେ ଆଜି ପର୍ଯ୍ୟନ୍ତ ଏହା ପ୍ରକାଶ ହୋଇନାହିଁ।
କୌଣସି ରାଜ୍ୟର ଯଦି ଆପଣମାନେ ଯଦି କହୁଛନ୍ତି ସେ ସତ୍ୟ, ସେୟା ହେବା କଥା ନୁହଁ। ରାଜ୍ୟପାଳ ଝାଡ଼ଖଣ୍ଡ ଇଲେକ୍ସନକୁ ନେଇକରି ଯଦି ଓଡ଼ିଶା ରାଜ୍ୟପାଳ ତାଙ୍କର ରାଜଭବନରେ ଯଦି ଏଭଳି ଯଦି ହେଉଛି ବୋଲି ଜାଣୁଛନ୍ତି, ଏଇଟା ଦୁଃଖଦାୟକ ଘଟଣା। ଏଭଳି ହେବା ଉଚିତ ନୁହଁ। ଗଣତନ୍ତ୍ରରେ ପାର୍ଟି ତାଙ୍କର ରଣକ୍ଷେତ୍ର କରିବେ, କିନ୍ତୁ ଗଭର୍ଣ୍ଣର ସେଭଳି ଭାବରେ ହେବା ଉଚିତ ନୁହଁ। ସେ ଯଦି ଯିଏ ବି କରୁଛନ୍ତି, ସେ ଦଳର ଉର୍ଦ୍ଧ୍ୱରେ ରହିବା କଥା। ଗଭର୍ଣ୍ଣର ହୁଅନ୍ତି ରାଜ୍ୟର ଉର୍ଦ୍ଧ୍ୱ, ରାଜ୍ୟ ଗୋଟେ ସମ୍ମାନିତ ପଦବୀ। ତେଣୁ ସେବା ଏଭଳି କୌଣସି ଦଳର କାର୍ଯ୍ୟ ରାଜଭବନ ଭିତରେ ହେବା ଉଚିତ ନୁହେଁ।
ଗୋଟେ ୱାର୍ ରୁମ୍ କରିଛନ୍ତି ସେଠି, ନିର୍ବାଚନ ପରିଚାଳନା କରାଯାଉଛି। ଯେହେତୁ ଗଭର୍ଣ୍ଣର ନିଜେ ଏବଂ ତା ପୁଅ ଆଶାୟୀ ଅଛନ୍ତି, ସେଥିପାଇଁ ଚାଲିଛି। କାରଣ ଆପଣ ଦେଖିଥିବେ ଯେ ଏଇ ଗଭର୍ଣ୍ଣର ଆଇଲା ଦିନଠୁ ଗୋଟେ ବିବାଦର ସରକାର, ତାଙ୍କ ପୁଅ ଅଣ ଓଡ଼ିଆକୁ ମାଇଲା, ସେଥିରେ ଚୁପ୍ ଅଛନ୍ତି। ଏସବୁ କଥା ଘଟଣା ଘଟିଛି।
ତେଣୁ ବର୍ତ୍ତମାନ ତ ତାଙ୍କ ଉପରେ ନେଇକରି ରାଜ୍ୟ ସରକାର ମଧ୍ୟ ଗୋଟେ ଗଠନ କରିଥିଲେ ଯେ ଗୋଟେ ତଦନ୍ତ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପରିପ୍ରକାଶ ହେଲା ନାହିଁ। କିନ୍ତୁ କୌଣସି ରାଜଭବନରେ ରାଜ୍ୟର ମୁଖ୍ୟ କୌଣସି ଦଳର, ସେ ଯେଉଁ ଦଳକୁ ସେ ସମର୍ଥନ ବି କରୁଥିବ ତାଇପାରେ, କିନ୍ତୁ ସେ ଦଳର କାର୍ଯ୍ୟ ରାଜଭବନ ଭିତରେ ହେବା ଉଚିତ ନୁହଁ। ଯଦି ଏହା ହେଉଛି ଆଇନ ବିରୁଦ୍ଧ ଆଚରଣ, ଆଉ ଆକୁ ଆମ ଦଳ ଖଣ୍ଡନ କରୁଛି। ଏଭଳି କାର୍ଯ୍ୟ କୌଣସି ଯଦି କରୁଥାନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ।
ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ତଥ୍ୟ ନଥାଇ ବିଜେଡି କୌଣସି ପ୍ରସଙ୍ଗ ଉଠାଏ ନାହିଁ। ବିଜେଡି ପ୍ରସଙ୍ଗ ଉଠାଇବା ପରେ କଂଗ୍ରେସ ଏହାକୁ ସମର୍ଥନ କରିଛି। ଯାହା ଅଭିଯୋଗ ହୋଇଛି ତାହା ନିରାଟ ସତ୍ୟ କଥା। ରାଜ୍ୟପାଳ ନିଜର ପଦମର୍ଯ୍ୟାଦା ରକ୍ଷା କରିବା କଥା। ରାଜଭବନ ରାଜନୈତିକ କାର୍ଯ୍ୟାଳୟ ସାଜିଛି। ଝାଡ଼ଖଣ୍ଡ ବିଜେପିର ସମସ୍ତ ପ୍ରସଙ୍ଗ ସେଇଠି ଆଲୋଚନା ହେଉଛି। ରାଜଭବନ ବିଜେପିର କଣ୍ଟ୍ରୋଲ ରୁମ୍ ଭାବେ କାର୍ଯ୍ୟ କରୁଛି।
ସତ୍ୟ ନ ଥାଇକରି କେବେ କୌଣସି ପ୍ରସଙ୍ଗ ଉଠେ ନାହିଁ। ଆପଣ ଦେଖିବେ, ବିଜୁ ଜନତା ଦଳ ଏଇ ପ୍ରସଙ୍ଗ ଉଠେଇଲା ପରେ ଆଜି କଂଗ୍ରେସ ପୁଣି ସେଇ ପ୍ରସଙ୍ଗ ଉଠେଇଲାନି। ତେଣୁ ଯାହା କୁହାଯାଉଛି ସେ ନିରାଟ ସତ୍ୟ। ରାଜ୍ୟପାଳ ତାଙ୍କର ପଦମର୍ଯ୍ୟାଦା ରଖିବା କଥା, ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି। ତା ନ କରିକରି ଭାରତୀୟ ଜନତା ଦଳର ସେ ମୁରବୀ ଭାବରେ କାମ କରୁଛନ୍ତି, ତାହା ନିହାତି ଭାବରେ ନିନ୍ଦନୀୟ। ତେଣୁ ଯାହା ଦଳ ଆମର ବିଜୁ ଜନତା ଦଳ ଏବଂ କଂଗ୍ରେସ କହିଛନ୍ତି, ନିହାତି ଭାବରେ ସେଟା ଗୋଟେ ତାଙ୍କର ଅଫିସ ବନେଇଛନ୍ତି ଏବଂ ସବୁ ଜିନିଷଟା ସେଇଠି ଆଲୋଚନା ହେଇକରି ଭାରତୀୟ ଜନତା ଦଳର ଗୋଟେ କଣ୍ଟ୍ରୋଲ ରୁମ୍ ଭାବରେ କାମ କରୁଛି।
ସେପଟେ ଜବାବ ରଖିଛି ବିଜେପି। ବିଜେପି ବିଧାୟକ ଭାସ୍କର ମଢ଼େଇ କଂଗ୍ରେସ ଓ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଭାସ୍କର କହିଛନ୍ତି, ଓଡ଼ିଶା ରାଜଭବନ ଓ ଝାଡ଼ଖଣ୍ଡ ନିର୍ବାଚନ ଭିନ୍ନ କଥା। ବିଭିନ୍ନ ରାଜ୍ୟ ରାଜ୍ୟ ସହ ଦଳର ସମ୍ପର୍କ ଥାଏ। କିଏ କେଉଁଠିକୁ ଯିବ ବା ଆସିବ ତାହା ଦଳ ଆଧାରରେ ବିଚାର ହୁଏ। ସେଥିରେ ଆମର କିଛି କହିବାର ନାହିଁ। ଯିଏ ଯେଉଁଠିକି ଯାଇପାରିବ, ଲୋକଙ୍କ ସହ ମିଶିପାରିଲା, ଲୋକଙ୍କ ପ୍ରିୟ ହୋଇପାରିଲା। ରାଜଭବନ ସମସ୍ତଙ୍କର, ସେଥିରେ କୌଣସି ରାଜନୀତି ନାହିଁ। ନିର୍ବାଚନ କଣ୍ଟ୍ରୋଲ ରୁମ୍ ଅଭିଯୋଗ ଏକ ଗୁଜବ।
ଇଲେକ୍ସନ ମ୍ୟାଟରଟା ଅଲଗା ଅଛି। ସେ ଆଜି ଝାଡ଼ଖଣ୍ଡ କଥା ହଉ କି ବିଭିନ୍ନ ରାଜ୍ୟ କଥା ହଉ, ସେଟା ବିଭିନ୍ନ ରାଜ୍ୟ ସହିତ ଦଳର ସମ୍ପର୍କ ଥାଏ। କିଏ କୋଉଠିକି ଯିବ, କ'ଣ କରିବ, ସେଟା ଦଳ ଆଧାରରେ ବିଚାର ହୁଏ। ସେଥିରେ ଆମର କିଛି କହିବାର ନାହିଁ। ଯିଏ ଯୋଉଠିକି ଯାଇପାରିଲା, ଯେତେ ପ୍ରିୟ ହେଇପାରିଲା, ଯେତେ ଲୋକଙ୍କ ସାଙ୍ଗରେ ମିଶି ପାରିଲା, ଆଉ ସେ ସରକାର ନିଶ୍ଚିତ ଭାବରେ ଲୋକର ସରକାର ହେଲା, ଏଥିରେ ଭାବିବାର କିଛି ନାହିଁ। ତେଣୁ ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ। ଆଜି ଯେ ଭବନ ରାଜଭବନ, ସେ ସାଧାରଣ ଲୋକଙ୍କର ରାଜଭବନ, ଆମର ରାଜଭବନ, ଆପଣମାନଙ୍କର ରାଜଭବନ, ସେଇଥିରେ କୌଣସି ରାଜନୀତି ନାହିଁ। ଯେହେତୁ ରାଜ୍ୟପାଳ ଜଣେ ଅଛନ୍ତି, ମୁଖ୍ୟତଃ ରାଜ୍ୟର ସମସ୍ୟା ନେଇକି ଆପଣମାନେ ବି ଯିବେ, ଆମେ ବି ଯିବୁ, ସମସ୍ତେ ଯିବୁ। ଏଥିରେ କଥା ଗୁଜବ ଏଟା ବିରୋଧୀ ଦଳ ସାଇଡରୁ ହଉଛି, ସେଗୁଡ଼ା ସମାଲୋଚନା ସେମାନେ କରିବେ, ଆମେ ସେଥିରେ ତାଙ୍କ ପ୍ରତି ଏକମତ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।